ବିଜେଡି କର୍ପୋରେଟର କଳି କଥାରେ ସୋକଜ ନୋଟିସର ବର୍ତ୍ତମାନ ଉତ୍ତର ରଖିଛନ୍ତି ଦୁଇ କର୍ପୋରେଟର। ଉତ୍ତର ରଖିଛନ୍ତି ଅମରେଶ ଜେନା ଏବଂ ବିରଞ୍ଚି ନାରାୟଣ। ନ୍ୟୁଜ୍ 18 ଓଡ଼ିଆକୁ ଅମରେଶ ଜେନା ପ୍ରତିକ୍ରିୟା ଦେଇଛନ୍ତି, ଆମ ପ୍ରତି ଅନ୍ୟାୟ ହୋଇଛି, ଆମେ ବିଶୃଙ୍ଖଳା କରିନୁ। ଅନନ୍ତ ଜେନା ଏବଂ ଅଶୋକ ପଣ୍ଡା ଷଡ଼ଯନ୍ତ୍ର କରୁଥିଲେ। ଯଦି ଆମେ ଦୋଷୀ, ତାହେଲେ ଅନନ୍ତ ଏବଂ ଅଶୋକ ବି ଦୋଷୀ। ଯାହା ବିବାଦ ହୋଇଛି, ସେସବୁର ଆରମ୍ଭ ଅନନ୍ତ ଏବଂ ଅଶୋକ କରିଛନ୍ତି। ଏବଂ ଏ କଥା ନେଇକି, ବିଜେଡି କର୍ପୋରେଟରଙ୍କ କଳି କଥା ନେଇ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ଆସିଛି ଅମରେଶ ଜେନାଙ୍କର, ବିରଞ୍ଚି ନାରାୟଣ ମହାସୁପକାର ଏବଂ ଅମରେଶ ଜେନା ଏ ଦୁଇ ଜଣଙ୍କ ବିରୁଦ୍ଧରେ ସୋକଜ ନୋଟିସ୍ ରଖାଯାଇଥିଲା ଏବଂ ସେମାନଙ୍କୁ ଉତ୍ତର ମଗାଯାଇଥିଲା, କାହିଁକି ଏମିତି ବିଶୃଙ୍ଖଳା ହେଉଛି। ବିଗତ ଦିନରେ ବିବାଦର ଖବର ସାମ୍ନାକୁ ଆସିଲା, ଅଲଗା ବୈଠକ କରିବାର ଖବର ସାମ୍ନାକୁ ଆସିଲା, ସେମାନଙ୍କର ମିଡିଆ ସାମ୍ନାକୁ ଆସି ବରିଷ୍ଠ ନେତା ଅଶୋକ ପଣ୍ଡାଙ୍କ ବିରୁଦ୍ଧରେ ଅଭିଯୋଗ କରିବା କଥା ସାମ୍ନାକୁ ଆସିଲା। ଏସବୁ ପରେ ସେମାନଙ୍କୁ ସୋକଜ ନୋଟିସ୍ ଜାରି କରାଯାଇଥିଲା ଏବଂ ସୋକଜ ନୋଟିସର ଉତ୍ତର ରଖିଛନ୍ତି ଦୁଇ କର୍ପୋରେଟର। ସେ ଉତ୍ତରରେ କହିଛନ୍ତି ଯେ ଆମ ପ୍ରତି ଅନ୍ୟାୟ ହୋଇଛି, ଆମେ ବିଶୃଙ୍ଖଳା କରିନୁ। ଅନନ୍ତ ଜେନା ଏବଂ ଅଶୋକ ପଣ୍ଡା ଷଡ଼ଯନ୍ତ୍ର କରୁଥିଲେ। ଯଦି ଆମେ ଦୋଷୀ, ତାହେଲେ ଅନନ୍ତ ଏବଂ ଅଶୋକ ବି ଦୋଷୀ। ଯାହା ବିବାଦ ହୋଇଛି, ସେସବୁ ଅନନ୍ତ ଏବଂ ଅଶୋକ କରିଛନ୍ତି। ଏ ପୁରା ଘଟଣା ନେଇ ଚର୍ଚ୍ଚା ସାମ୍ନାକୁ ଆସିଥିଲା ଯେତେବେଳେ କର୍ପୋରେଟରଙ୍କ ଭିତରେ ଫାଟ ହୋଇଥିବା କଥା ଚର୍ଚ୍ଚା ସାମ୍ନାକୁ ଆସିଲା ଏବଂ ବିଶେଷ କରି ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାର ଦୁଇ ଜଣ ଅନ୍ୟ କର୍ପୋରେଟରମାନଙ୍କୁ ଏକତ୍ର କରି ଅନ୍ୟମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚୁଥିବା କଥା ସାମ୍ନାକୁ ଆସିଲା। ଅଲଗା ସେମାନେ ବୈଠକ କଲେ ଏବଂ ତାପରେ ମିଡିଆ ସାମ୍ନାରେ ସେମାନଙ୍କର ପ୍ରତିକ୍ରିୟା ବି ସାମ୍ନାକୁ ଆସିଲା। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁମନ୍ତ, ବର୍ତ୍ତମାନ ଅପଡେଟ୍ ଆପଣଙ୍କଠୁ, କଣ କହିଛନ୍ତି ଅମରେଶ?
ଯଦି ଆମେ କହିପାରିବା, ଯେତେବେଳେ 15 ଦିନିଆ ସୋକଜ ନୋଟିସ ଜାରି କରାଯାଇଥିଲା ଏବଂ ଜିଲ୍ଲା ସଭାପତିଙ୍କର ପ୍ୟାଡରେ ତାଙ୍କୁ ନୋଟିସ ଜାରି କରାଯାଇଥିଲା, ତେଣୁ ସେ ଦୃଷ୍ଟିକୋଣରୁ ବିଜେଡି ସୋକଜର ଉତ୍ତର ରଖିଛନ୍ତି ନିଜେ ଦୁଇ କର୍ପୋରେଟର ଅମରେଶ ଜେନା ଏବଂ ଏପଟେ ବିରଞ୍ଚି ନାରାୟଣ ମହାସୁପକାର। ଅମରେଶ ଜେନା ନ୍ୟୁଜ 18କୁ ଫୋନ ଯୋଗେ କହିଛନ୍ତି ଯେ ଯୋଉ ସେ ଉତ୍ତର ରଖିଛନ୍ତି, ସେଥିରେ ସେ ଲିଖିତ ଭାବରେ ଅବଗତ କରାଇଛନ୍ତି କି ଯେ ସେ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ଦୁଇ କର୍ପୋରେଟର ଷଡ଼ଯନ୍ତ୍ର ତାଙ୍କ ବିରୁଦ୍ଧରେ ରଚିଛନ୍ତି ଅଶୋକ ପଣ୍ଡା ଏବଂ ଅନନ୍ତ ନାରାୟଣ ଜେନା, ଯେଉଁମାନେ ଏକାମ୍ରର ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା, ଯିଏ ଅଛନ୍ତି ମଧ୍ୟ ବିଧାୟକ। ତେଣୁ ସେମାନେ ଷଡ଼ଯନ୍ତ୍ର କରିବାରୁ ଏଭଳି ବିବାଦ ସୃଷ୍ଟି ହୋଇଛି ଦଳ ଭିତରେ। ଯଦି ସେ ଦୁଇ ଜଣ ଦୋଷୀ, ଅର୍ଥାତ ବିରଞ୍ଚି ନାରାୟଣ ମହାସୁପକାର ଏବଂ ଅମରେଶ ଜେନା ଦୋଷୀ, ତାହେଲେ ସମ ପରିମାଣରେ ମଧ୍ୟ ଦୁଇ ଜଣ ନେତା ଆଜି ହେଉଛନ୍ତି ଅନନ୍ତ ନାରାୟଣ ଜେନା ଏବଂ ଅଶୋକ ପଣ୍ଡା ମଧ୍ୟ ଦୋଷୀ। ତେଣୁ କଥା ହଉଛି, ଏଇ ଯୋଉ ବିବାଦ ହେଇଛି କର୍ପୋରେଟର କଳି ଏବଂ ଏପଟେ ବିଧାୟକ ଏବଂ ଅନ୍ୟ 30 କର୍ପୋରେଟର ଏମାନଙ୍କ ବିରୁଦ୍ଧରେ ବୟାନ ଦେବା, ସେ ବିବାଦ ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ହେଉଛନ୍ତି ଅଶୋକ ପଣ୍ଡା ଏବଂ ଅନନ୍ତ ନାରାୟଣ ଜେନା। ସିଧାସଳଖ ସେ ନିଶାନା କରିଛନ୍ତି ଏବଂ କେବଳ ସେତିକି କହିନାହାନ୍ତି, କହିଛନ୍ତି କି ଅମରେଶ ଜେନା ଯେ ଆଜି ତାଙ୍କର ବୈଠକ ବସୁଛି, ଅର୍ଥାତ ଦଳର ବରିଷ୍ଠ ନେତାଙ୍କୁ ସେ ଭେଟିବେ, ଆଲୋଚନା କରିବେ, ତାପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବେ।
ଆଚ୍ଛା, ସେମାନେ ବିଜେଡି ସୁପ୍ରିମୋଙ୍କୁ ସାକ୍ଷାତ କରିବେ କି ନାହିଁ?
କିନ୍ତୁ ଯୋଉ ବିଜେଡି ଏ ଯୋଉ ସୋକଜ ଜାରି କରିଥିଲା, ତେଣୁ ଏଇ ଯୋଉ ସୋକଜର ଉତ୍ତର ରଖିଛନ୍ତି ସୋକଜ ନୋଟିସର, ତେଣୁ ଇଏ ସୋକଜ ନୋଟିସର ଉତ୍ତରକୁ କେତେ ଦୂର ଗ୍ରହଣ କରୁଛନ୍ତି ବିଜେଡି ସୁପ୍ରିମୋ, ଏଥିରେ ସନ୍ତୁଷ୍ଟ ହେଉଛି କି ନାହିଁ ଦଳ, ଏବଂ ଦଳର ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ, ଏବଂ ପୂର୍ବତନ ଯେଉଁମାନେ ଅଛନ୍ତି 30 କର୍ପୋରେଟର ଯେଉଁମାନେ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ଏବଂ ସେପଟେ ଅଶୋକ ପଣ୍ଡା, ଅନନ୍ତ ନାରାୟଣ ଜେନାଙ୍କର ମଧ୍ୟ ପରବର୍ତ୍ତୀ ସମୟରେ ଫିଡବ୍ୟାକ୍ ନିଆଯାଇପାରେ।
ସୁମନ୍ତ, ସେମାନେ ଅନ୍ୟ କୋଉ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ ନା ବିଜେଡି ସୁପ୍ରିମୋଙ୍କ ସହ ଡାଇରେକ୍ଟ ଆଲୋଚନା କରିବେ?
କଥା ହଉଛି, ଆଜି ଆଉ କିଛି ସମୟ ଭିତରେ ସେ ବିଜେଡିର କିଛି ବରିଷ୍ଠ ନେତାଙ୍କୁ ଭେଟିବେ, ସୁପ୍ରିମୋଙ୍କୁ ନୁହନ୍ତି, କିମ୍ବା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିବାର କୌଣସି କାର୍ଯ୍ୟକ୍ରମ ନାହିଁ। ଦଳର ବରିଷ୍ଠ ନେତାଙ୍କୁ ଭେଟିବେ ଏବଂ ତାପରେ ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବେ। କିନ୍ତୁ କଥା ହଉଛି, ସୋକଜର ଉତ୍ତର ଦଳକୁ କେତେ ସନ୍ତୁଷ୍ଟ କରୁଛି ବା ସୁପ୍ରିମୋଙ୍କୁ କେତେ ସନ୍ତୁଷ୍ଟ କରୁଛି, ଏ ସୋକଜର ଉତ୍ତର ଦଳକୁ ଆଗାମୀ ଦିନରେ ଅଡୁଆରେ ପକେଇବନି ତ? ତେଣୁ ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଆଚ୍ଛା, କର୍ପୋରେଟରଙ୍କ ଭିତରେ ବି ଯେଉଁ ବିବାଦ, ତାହା ଦୁଇ ଭାଗ କରିଦେବ କର୍ପୋରେଟର ସମାଜକୁ ଏବଂ ଯେଉଁ ଦୁଇ ଭାଗ କରିଦେବ ବିଜେଡିର ନେତାମାନଙ୍କୁ, ଏକଥାକୁ ନେଇ ଚର୍ଚ୍ଚା ହେଉଥିଲା ସୁମନ୍ତ।
ଯଦି ଆମେ କହିପାରିବା, ଗୋଟିଏ ପଟେ ଏ ବିବାଦର ମୂଳ କାରଣ ହେଉଛି ଯେହେତୁ ସେମାନେ ଦୁଇ ଜଣ ଆସ୍ପିରାଣ୍ଟ ଥିଲେ ବା ଆଶାୟୀ ଥିଲେ ନିର୍ବାଚନ ଲଢିବା ପାଇଁ, ଏକାମ୍ରରୁ ନିର୍ବାଚନ ଲଢିବା ପାଇଁ ଏଗ୍ରି ଥିଲେ ବା ଆଶାୟୀ ଥିଲେ ବିରଞ୍ଚି ନାରାୟଣ ମହାସୁପକାର, ମଧ୍ୟରୁ ଲଢିବା ପାଇଁ ଲବି କରୁଥିଲେ ଅନନ୍ତ ନାରାୟଣ ଯିଏ ଅମରେଶ ଜେନା। ତେଣୁ ଏମାନେ ଦୁଇ ଜଣ ବିରୋଧ କରୁଥିଲେ ଦୁଇ ନେତାଙ୍କୁ। ତା ପରବର୍ତ୍ତୀ ସମୟରେ ଟିକେଟ ମିଳିଲାନି, କିନ୍ତୁ ଦଳ ଭିତରେ ଏମାନେ ରହିଥିଲେ। କିନ୍ତୁ ଯେତେବେଳେ ଅଶୋକ ପଣ୍ଡା ହାରିଗଲେ, ହଠାତ୍ ଯେତେବେଳେ ବିଜେଡି ଶଙ୍ଖଭବନରେ ବୈଠକ ବସିଥିଲା ଏଇ ମାସକ ତଳେ, ସେଇ ବୈଠକରେ ଅଶୋକ ପଣ୍ଡାଙ୍କୁ କିଛି ଛିଗୁଲେଇବା ଭଳି କଥାବାର୍ତ୍ତା କରିଥିଲେ ଦୁଇ କର୍ପୋରେଟର, ଯାହାକୁ ନେଇକି ବିବାଦ ଉଗ୍ର ରୂପ ନେଇଥିଲା। ଅଶୋକ ପଣ୍ଡା ପଳେଇ ଆସିଥିଲେ ଏବଂ ଅନ୍ୟ କର୍ପୋରେଟର ମାନେ ଯେଉଁମାନେ ମଧ୍ୟ ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀର 30 କର୍ପୋରେଟର ଏମାନଙ୍କୁ ବିରୋଧ କରିଥିଲେ। ସେ ବିରୋଧ ପରେ ଉଗ୍ର ରୂପ ନେଇଥିଲା କର୍ପୋରେଟର କଳି ଏବଂ ତା ପରବର୍ତ୍ତୀ ସମୟରେ କର୍ପୋରେସନ ବୈଠକ ବସିଥିଲା। ବୈଠକକୁ ମେୟର ଯେତେବେଳେ ବୈଠକ ଡାକିଥିଲେ, ବୈଠକକୁ ଜାଣିଥିଲେ 30 କର୍ପୋରେଟର। ତେଣୁ ସେମାନେ ଦଳର ହାଇକମାଣ୍ଡକୁ ଭେଟିକିରି ଅବଗତ କରାଇଥିଲେ ଯେ ଶୋ କଜ ନୋଟିସ ମଗାଯାଉ କିମ୍ବା ଆକ୍ସନ ନିଆଯାଉ। ତେଣୁ ବିଜେଡି ସୁପ୍ରିମୋ ବା
ନିହାତି ସୋକଜ ନୋଟିସ୍ ପରେ ବର୍ତ୍ତମାନ ଉତ୍ତର ତ ସାମ୍ନାକୁ ଆସିସାରିଛି ଅମରେଶ ଜେନା ଏବଂ ବିରଞ୍ଚି ନାରାୟଣ ମହାସୁପକାରଙ୍କର, କିନ୍ତୁ ସେମାନେ ବର୍ତ୍ତମାନ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବାର କଥା କହୁଛନ୍ତି। ବିଜେଡି ସୁପ୍ରିମୋଙ୍କୁ ସାକ୍ଷାତ କରିବେ କି ନାହିଁ ତା ଉପରେ ମଧ୍ୟ ନଜର ରହିଛି। ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ।